ସାରା ପୃଥିବୀ ପାଳନ କରୁଛି ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଭାରତରେ ସଂଖ୍ୟାଲଘୁ କୁହାଯାଉଥିବା ମୁସଲମାନ ଭାଇ ଭଉଣୀମାନେ ପରିବାର, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ମସଗୁଲ ହୋଇ ପାଳନ କରୁଛନ୍ତି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳ ପଞ୍ଚାୟତ ରସୁଲପୁର ସ୍ଥିତ ଜାମିଆ ଅଲ୍ ହବିବ ଟ୍ରଷ୍ଟ ଆନୁକୂଲ୍ୟରେ ଜସନ ଇ ଇଦ୍ ମିଲାଉଦ୍ଦିନ ନବୀଙ୍କ ଦ୍ୱାରା ଓ ଶେଖ୍ ରିଆଜତ ହୁସେନ ଅଜହରୀ ଓ ଶେଖ୍ ତମିଜ ଉଦ୍ଦିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇସଲାମ ଧର୍ମର ପ୍ରଚାରକ ପ୍ରଫେଟ ମହମ୍ମଦ ମହାପୁରୁଷଙ୍କ ଜନ୍ମୋତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇ ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କୁ ସାମିଲ କରାଯାଇଥିଲା। ବିଦ୍ୟାଳୟର ମୌଲାନା ଅସିଜ ମିସବାଲା, ମୌଲାନା ଜର୍ଗନି ଅକାରୀ, କ୍ୟୁନି ଫୈଜନଙ୍କ ସମେତ ଶେଖ ଗୋଲାମ ରବାନୀ, ସମିତି ସଭ୍ୟ ଜର ବକତ ଖାନ, ଶେଖ ତୟୁର ଅଲି, ଶେଖ ଅକିକ ଉଦ୍ଦିନ, ଶେଖ ସମୀର ଉଦ୍ଦିନ, ଶେଖ ଅହମ୍ମଦ ହୁସେନ, ମହେବୁବ, ମୀର ଦିୟାନତ ଅଲି ଓ ସାଦିସ ଅକ୍ତାର ପ୍ରମୁଖ ଏହି ଧର୍ମୀୟ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସର୍ବଦା ସମାଜର ହିତ ସାଧନ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ପାଇଁ ମହାପୁରୁଷ ମହମ୍ମଦ ଉପଦେଶ ଦେଉଥିଲେ। ତେଣୁ ତାଙ୍କର ମାର୍ଗଦର୍ଶନରେ ପରିଚାଳିତ ହେବା ପାଇଁ ସମସ୍ତଙ୍କ ସହିତ ଉତ୍ତମ ଭାଇଚାରା ଓ ସୁସମ୍ପର୍କ ସ୍ଥାପନ ପାଇଁ ଆମେ ଏହି ଶୋଭାଯାତ୍ରାରେ ଆହ୍ୱାନ ଦେଉଛୁ ବୋଲି ମୁରବୀ ଲାଲା ଭାଇ ସୂଚନା ପ୍ରଦାନ କରିଥିଲେ। ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, STV news Odisha.